ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଦୁଇ ଭାଗ ହେବ ଜାମ୍ମୁ କାଶ୍ମୀର, ଉପତ୍ୟକାରେ ଚାଲିବ ମୋଦିରାଜ। କ'ଣ ପାଇଁ ଭାଗ ହେବ ଜାମ୍ମୁ କାଶ୍ମୀର? ଏଥିରେ ଭାରତକୁ କେତେ ଲାଭ ମିଳିବ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଶେଷରେ ଦୁଇ ଭାଗ ହେବ ଜାମ୍ମୁ କାଶ୍ମୀର। ଆଜି କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରକୁ ମିଳିଥିବା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଧାରା 370କୁ ଉଚ୍ଛେଦ କରିଛନ୍ତି। ରାଷ୍ଟ୍ରପତି ଏହି ବିଜ୍ଞପ୍ତିକୁ ଅନୁମୋଦନ ଦେଇଥିବା ସମ୍ପର୍କରେ ଆଜି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ରାଜ୍ୟସଭାକୁ ଜଣାଇଛନ୍ତି। ଏଥିସହ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀରକୁ ଦୁଇ ଭାଗ କରିବା ପାଇଁ ଏକ ସଂକଳ୍ପ ପ୍ରସ୍ତାବ ରାଜ୍ୟସଭାରେ ଆଗତ କରିଛନ୍ତି। ପ୍ରସ୍ତାବ ଅନୁଯାୟୀ ଜାମ୍ମୁ କାଶ୍ମୀର ଆଉ ରାଜ୍ୟ ମାନ୍ୟତା ପାଇବ ନାହିଁ, ଅର୍ଥାତ୍ ଜାମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳ କରାଯିବ। ଏଠାରେ ବିଧାନସଭା ରହିବ। ସେହିପରି ରାଜ୍ୟପାଳଙ୍କ ବଦଳରେ ଲ୍ୟୁଟିନେଣ୍ଟ ଗଭର୍ଣ୍ଣର ରହିବେ। ଦିଲ୍ଲୀରେ ଯେପରି ବ୍ୟବସ୍ଥା ରହିଛି, ଜାମ୍ମୁ କାଶ୍ମୀରରେ ଅନୁରୂପ ବ୍ୟବସ୍ଥା ରହିବ। ପୂର୍ବରୁ ଜାମ୍ମୁ କାଶ୍ମୀର ସହ ମିଶି ରହିଥିବା ଲଦାଖକୁ ମଧ୍ୟ କେନ୍ଦ୍ର ସରକାର ଅଲଗା ଏକ କେନ୍ଦ୍ରଶାସିତ ଅଞ୍ଚଳ କରିବାକୁ ପ୍ରସ୍ତାବ ଆଗତ କରିଛନ୍ତି। ଏଠାରେ ଲଦାଖର ନିଜସ୍ୱ ବିଧାନସଭା ରହିବ ନାହିଁ, କିନ୍ତୁ ଲ୍ୟୁଟିନାଣ୍ଟ ଗଭର୍ଣ୍ଣର ରହିବେ। ସେହିପରି ଜାମ୍ମୁ କାଶ୍ମୀର ଓ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ହେବାକୁ ଯାଉଥିବାରୁ ଏଠାରେ କେନ୍ଦ୍ର ସରକାରଙ୍କ ଶାସନ ଚାଲିବ। ପ୍ରସ୍ତାବ ଆଗତ କରିବା ପଛର କାରଣ ସମ୍ପର୍କରେ ସଫେଇ ଦେଇ ଅମିତ ଶାହା କହିଛନ୍ତି, ଜାମ୍ମୁ କାଶ୍ମୀରରେ ସୀମାପାର ଆତଙ୍କବାଦ ବଢ଼ୁଛି। ଏଥିପାଇଁ ଅଞ୍ଚଳବାସୀଙ୍କ ସୁରକ୍ଷା ଉପରେ ପ୍ରଶ୍ନ ସୃଷ୍ଟି ହେଉଛି। ତେଣୁ ଜାମ୍ମୁ କାଶ୍ମୀରକୁ ସରକାର କେନ୍ଦ୍ରଶାସିତ ଅଞ୍ଚଳ କରିବାକୁ ଚାହୁଁଛନ୍ତି। ଆତଙ୍କବାଦ କାର୍ଯ୍ୟକଳାପକୁ ରୋକିବା ପାଇଁ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ ଧାରା 370 ଅନୁଯାୟୀ ଜାମ୍ମୁ କାଶ୍ମୀରରେ ନିଜସ୍ୱ ସମ୍ବିଧାନ ରହିଥିଲା। ସେହିପରି ପ୍ରତିରକ୍ଷା, ଯୋଗାଯୋଗ ଓ ବୈଦେଶିକ ବ୍ୟାପାର ପ୍ରସଙ୍ଗରେ କେନ୍ଦ୍ରର ନିଷ୍ପତ୍ତି ଉପରେ ଏହି ଧାରା ପ୍ରତିବନ୍ଧକ ସାଜିଥିଲା। କୌଣସି ପଦକ୍ଷେପ ନେବା ପୂର୍ବରୁ କେନ୍ଦ୍ର ସରକାରଙ୍କୁ ପ୍ରଥମେ ରାଜ୍ୟ ବିଧାନସଭାର ଅନୁମତି ନେବାକୁ ପଡୁଥିଲା।